ଜଗନ୍ନାଥ। ଖରାଦିନେ ବେଲପଣାର ମଜା କିଛି ନିଆରା। ତ ସେଥିପାଇଁ ଚାଲନ୍ତୁ ଆଜି ପୁରୀ ଷ୍ଟାଇଲରେ ତିଆରି କରିବା ନିଆରା ବେଲପଣା। ତ ଏଇ ଚ୍ୟାଲେଞ୍ଜଟି ମୋ ସାନ ଭାଇ ନେଇଛି, ଯିଏକି କହିଲା ଗୋଟେ ମିନିଟ୍ ଭିତରେ ସେ ବେଲପଣା କରିକି ଦେଇଦେବ। ତ ଚାଲନ୍ତୁ ଦେଖିବା ସେ କେମିତି କରୁଛି ଆଉ ଗୋଟେ ମିନିଟ୍ରେ ତା ଚ୍ୟାଲେଞ୍ଜ ପୁରା କରିପାରୁ। ପ୍ରଥମେ ବେଲ, ପାଣି, ତାପରେ ଚିନି ପକାଇଦେଲା। ଏତେବେଳକୁ 30 ସେକେଣ୍ଡ ହେଇସାରିଲାଣି। ତାପରେ ତାକୁ ଭଲକି ଗୋଳେଇଲା। ତ ଦେଖନ୍ତୁ, ଏଠି ଆମର ବେଲପଣାରେ ବେଶୀ କିଛି ପଡ଼ୁନି। ଅନ୍ୟ ଜାଗାରେ କଦଳୀ, ବୁନ୍ଦିଆ ସବୁ ପକାନ୍ତି, କିନ୍ତୁ ସେଥିରେ ତା'ର ମେଡ଼ିସିନାଲ୍ ପ୍ରପର୍ଟିଟା ପଳାଏ। ତ ଏଠି କେବଳ ବେଲ, ପାଣି, ଚିନି, ସେତିକି ବାସ୍। ତ ଗୋଟେ ମିନିଟ୍ରେ ସେ ରେଡ଼ି କରିଦେଇଥିଲା ବାସ୍। ତାପରେ ତା ଉପରେ ଟିକେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ, ତାପରେ ଟିକେ ଫେଣ୍ଟା ଫେଣ୍ଟି କରିକି ବେଲପଣା ଗୋଟେ ଗ୍ଲାସ୍ରେ ଟିକେ ଆଇସ୍, ତାପରେ ବେଲପଣା, ତା ଉପରେ ଆଉ ଟିକେ ଆଇସ୍ ଦେଇକି ଗ୍ଲାସ୍ଟା ପୁରା ରେଡ଼ି କରିକି ଦେଇ ଦେଇଥିଲା। ଆଉ ଚ୍ୟାଲେଞ୍ଜ ଜିତିବା ସକାଶେ ତାକୁ ମିଳିଥିଲା ଏଇ ପୁରା ବେଲ ଗ୍ଲାସ୍ଟା, ଯାହାକି ସେ ତା ବିଲେଇ ସହିତ ବସିକି ଆରାମରେ।